ରାହୁଲ ଗାନ୍ଧୀଙ୍କୁ ଜେଲ୍ ଦଣ୍ଡାଦେଶ ପରେ ବଢ଼ିଲା ଅଡୁଆ। ଉପର କୋର୍ଟରୁ ରହିତାଦେଶ ନ ଆଣିଲେ ରଦ୍ଦ ହୋଇପାରେ ସଭ୍ୟପଦ। ମାନହାନି ମାମଲାରେ ସୁରଟ ସେସନ କୋର୍ଟ ଦେଇଛନ୍ତି 2 ବର୍ଷ ଦଣ୍ଡାଦେଶ। ହେଲେ 10,000 ଟଙ୍କା ମୁଚାଲିକାରେ ମିଳିଛି ବେଲ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରସ୍ପରକୁ ଉପହାର ଦେଇ ଜଣାଇଲେ ଶୁଭେଚ୍ଛା। ଦୁଇ ରାଜ୍ୟର ସ୍ୱାର୍ଥ ନେଇ କଲେ ଆଲୋଚନା। କହିଲେ ସୌଜନ୍ୟମୂଳକ ସାକ୍ଷାତ। ଆତିଥ୍ୟ ପାଇଁ ନବୀନଙ୍କୁ ମମତା ଦେଲେ ଧନ୍ୟବାଦ। ରାଜ୍ୟ ବିଜେପିର ନୂଆ ମୁଖିଆ ହେଲେ ମନମୋହନ ସାମଲ। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲଙ୍କୁ ସଭାପତି ଦାୟିତ୍ୱ। ପ୍ରେସମିଟ୍ କରି କହିଲେ, 2019 ନିର୍ବାଚନରୁ ବିକଳ୍ପ ହୋଇସାରିଛି ବିଜେପି। ରାଜ୍ୟବାସୀଙ୍କ ଆକାଂକ୍ଷା ପୂରଣ କରିବା ପାଇଁ କରିବେ ପ୍ରୟାସ। ବିଧାନସଭାରେ ଆଜି ପୁଣି ଉଠିଲା ମହାନଦୀ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ଆନ୍ତରିକତା ନଥିବା କହି ଘେରିଲେ ବିରୋଧୀ। ବିଜେଡି କହିଲା, କଂଗ୍ରେସ ବିଜେପି ଭାଇ ଭାଇ, ଚଳାଇ ଦେଉନାହାନ୍ତି ଗୃହ। ଉଠିଲା ପ୍ରଶ୍ନ, ମହାନଦୀ ପାଇଁ କାହାର ଦରଦ କେତେ? ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଘରୋଇ ଏବଂ ବ୍ୟବସାୟିକ କ୍ଷେତ୍ରରେ ଅପରିବର୍ତ୍ତିତ ରହିଲା ବିଦ୍ୟୁତ୍ ଦର। ପୂର୍ବ ଭଳି ପ୍ରଥମ 50 ୟୁନିଟ୍ ପାଇଁ ଦେବାକୁ ପଡ଼ିବ ୟୁନିଟ୍ ପିଛା 3 ଟଙ୍କା। ଡିଜିଟାଲ ପେମେଣ୍ଟ କଲେ ମିଳିବ ରିହାତି। ଓଇଆରସି ନେଲା ନିଷ୍ପତ୍ତି। ଆସୁଛି ଆଉ ଏକ ପଶ୍ଚିମା ଝଡ଼। 26ରୁ ରାଜ୍ୟରେ ବର୍ଷା ସମ୍ଭାବନା। 27ରୁ ଉପକୂଳର 11 ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବଢ଼ିପାରେ ବର୍ଷାର ପରିମାଣ। ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଡିଜେ ଆଜେକ୍ସ ମୃତ୍ୟୁ ପରେ ଆସୁଛି ନୂଆ ନୂଆ ରହସ୍ୟ। ଆତ୍ମହତ୍ୟା ପୂର୍ବରୁ ଭଉଣୀଙ୍କୁ ଦେଇଥିଲେ ଏଟିଏମ୍ ଏବଂ ଆଇଫୋନ୍ର ପାସୱାର୍ଡ। ସେପଟେ ଆତ୍ମହତ୍ୟାର ରହସ୍ୟ ଖୋଜିବାକୁ ଚାଲିଛି ତନାଘନା। ଡିସିପି କହିଲେ, ମାଙ୍କ ଅଭିଯୋଗ ଆଧାରରେ ଆଗଉଛି ତଦନ୍ତ। 4 ବର୍ଷ ତଳେ ମୋଦି ସରନେମକୁ କଦର୍ଥ କରି କହିବାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମିଳିଛି ଜେଲ୍ ଦଣ୍ଡ। ଏକ ମାନହାନି ମୋକଦ୍ଦମାର ଶୁଣାଣି କରି ଗୁଜରାଟ ସୁରଟ ସେସନ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ଜେଲ୍ ଦଣ୍ଡ ଦେଇଛନ୍ତି। ତେବେ ଏହାପରେ ତୁରନ୍ତ ତାଙ୍କୁ 30 ଦିନର ବେଲ୍ ମଧ୍ୟ ମିଳିଯାଇଛି। ହେଲେ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ 2 ବର୍ଷର ଜେଲ୍ ଦଣ୍ଡ ମିଳିବା ପରେ କ'ଣ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ହୋଇଯିବ? କେବଳ ସେତିକି ନୁହେଁ, ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ 2024 ନିର୍ବାଚନ ଲଢ଼ିବା ନେଇ ଆଶଙ୍କା ବି ସୃଷ୍ଟି ହୋଇଛି।
2024 ନିର୍ବାଚନ ଲଢ଼ିପାରିବେନି ରାହୁଲ। ବିବାଦୀୟ ବୟାନ ବଢ଼ାଇଲା ଅଡୁଆ। ଜେଲ୍ ଦଣ୍ଡାଦେଶ ପରେ ପାଇଲେ ବେଲ୍। ଏ ହେଉଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗୁଜରାଟର ସୁରଟ ସେସନ୍ସ କୋର୍ଟରେ ହାଜର ହେବାର ଦୃଶ୍ୟ। ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ ମାମଲା କୋର୍ଟରେ ପହଞ୍ଚିବା ପରେ ହାଜର ହୋଇଛନ୍ତି ରାହୁଲ। 4 ବର୍ଷ ତଳର ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷର ଜେଲ୍ ଦଣ୍ଡାଦେଶ କରିଛନ୍ତି କୋର୍ଟ। ଅବଶ୍ୟ ରାହୁଲ ଗାନ୍ଧୀଙ୍କୁ 10,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରାଯାଇଛି। କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି କୋର୍ଟଙ୍କ ଆଭିମୁଖ୍ୟ।
राहुल जी को आईपीसी के कलम 490 और 500 के नीचे सजा सुनाई गई है, उसको कन्विक्शन कर दिया है और 2 साल की सजा फरमाई गई है।
इन सबके नाम, इन सब चोरों के नाम मोदी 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 कैसे हैं?
2019ରେ କର୍ଣ୍ଣାଟକରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରି ମୋଦି ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ। ଠକେଇ ଅଭିଯୁକ୍ତ ନୀରବ ମୋଦି, ଲଳିତ ମୋଦିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁକୁ ଯୋଡ଼ି କହିଥିଲେ। ଏହା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗୁଜରାଟର ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି। ରାହୁଲଙ୍କ ବୟାନ ପୁରା ମୋଦି ସମାଜ ପାଇଁ ଅପମାନ ବୋଲି ସେ ଅଭିଯୋଗ କରିଥିଲେ।
इन सबके नाम, इन सब चोरों के नाम मोदी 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 कैसे हैं? ललित मोदी, नरेंद्र मोदी, और अभी थोड़ा ढूंढेंगे तो और बहुत सारे मोदी निकलेंगे।
कांग्रेस के तत्कालीन प्रमुख श्रीमान राहुल गांधी द्वारा जो सभा आयोजित की गई, उनमें उनका भाषण था, सभी चोरों का उपनाम मोदी क्यों, और भी ढूंढो कितने मोदी निकलेंगे। इस अनुसंधान में यहाँ सूरत की कोर्ट में फरियाद की गई। आज उनका जो फैसला आया है, मैं उस फैसला का स्वागत करता हूँ।
ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ପରେ 2024 ନିର୍ବାଚନ ଲଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଜନପ୍ରତିନିଧି ଆଇନ ଅନୁସାରେ କୌଣସି ମାମଲାରେ 2 ବର୍ଷ କିମ୍ବା ଅଧିକ ସଜା ହେଲେ ସଦସ୍ୟତା ରଦ୍ଦ ହେବ। ଅର୍ଥାତ୍ ସାଂସଦ କିମ୍ବା ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବେ ବାଚସ୍ପତି। ସଜା ଶେଷ ହେବା ପରେ ମଧ୍ୟ 6 ବର୍ଷ ଯାଏଁ ଲଢ଼ିପାରିବେନି ନିର୍ବାଚନ।
लेकिन अपील करने के बाद अगर ऊपरी अदालत उनके सेंटेंस को स्टे नहीं करता, उनकी सज़ा को नहीं रोक देता है, तब फिर से वही होगा कि उनकी सदस्यता जाएगी और आने वाले टाइम में चुनाव नहीं लड़ पाएंगे। अगर ऊपरी अदालत ये कहती है कि भाई ठीक है, इनका सेंटेंस भी स्टे रहेगा, इनकी गिरफ्तारी भी स्टे रहेगी, दोनों पे स्टे रखेंगे, तब वो चुनाव लड़ पाएंगे और उनकी सदस्यता बनी रहेगी।
ଆଇନଜୀବୀଙ୍କ ମତରେ ସେସନ୍ସ କୋର୍ଟଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ରାହୁଲ ଗାନ୍ଧୀ। ଏଥିପାଇଁ ତାଙ୍କୁ ମଧ୍ୟ 30 ଦିନର ମହଲତ ମିଳିଛି। ଉପର କୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ଆଗାମୀ ନିର୍ବାଚନ ଲଢ଼ିପାରିବେ କଂଗ୍ରେସ ସାଂସଦ। ନହେଲେ ସଭ୍ୟପଦ ରଦ୍ଦ କରିବାକୁ ନିଷ୍ପତ୍ତି କରିପାରନ୍ତି ଲୋକସଭା ବାଚସ୍ପତି। ରାହୁଲ ଚାହିଁଲେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ଯିବାର ବିକଳ୍ପ ମଧ୍ୟ ରହିଛି।
ଅର୍ଡର ସିଚୁଏସନ୍ ଅଛି, କୋର୍ଟ ସିଷ୍ଟମ୍ ଅଛି, ଜଷ୍ଟିସ୍ ସିଷ୍ଟମ୍ ଅଛି, ତା ଉପରେ ପୁରା ଭରସା ଅଛି। ଆମେ ହାୟର କୋର୍ଟକୁ ଯାଇକି ଆପିଲ୍ କରିବୁ ଆଣ୍ଡ ନିଶ୍ଚୟ ବିଜୟ ଲାଭ ନେବୁ। ମାତ୍ର ଗୁରୁତ୍ୱପୂର୍ଣ୍ଣ ଜିନିଷ ଇଏ ଅଛି କି ରାହୁଲ ଗାନ୍ଧୀ ଜଣେ ଲୋକ जो ନରେନ୍ଦ୍ର ମୋଦି ସରକାର, ଅଦାନୀ ସରକାର ବିରୁଦ୍ଧରେ ସେ ଲଗାତାର ଲଢ଼ି ଆସିଛନ୍ତି।
इसलिए कांग्रेस कहीं भयभीत नहीं है। अपना स्टैंड कांग्रेस का क्लियर है, उसी स्टैंड पे कांग्रेस के राहुल जी लड़ रहे हैं, हम लोगों के साथ हैं।
इन सबके नाम, इन सब चोरों के नाम
ପୂର୍ବରୁ ପିପଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ବା ଜନପ୍ରତିନିଧି ଆଇନରେ ଦୋଷୀଙ୍କୁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ 3 ମାସ ସମୟ ମିଳୁଥିଲା। 2013ରେ ସୁପ୍ରିମକୋର୍ଟ ଏହାକୁ ପରିବର୍ତ୍ତନ କରିଛନ୍ତି। ଫଳରେ ଜଣେ ଦୋଷୀ ହେବା ମାତ୍ରେ ତାଙ୍କ ସଭ୍ୟପଦ ରଦ୍ଦ ହୋଇପାରିବ। Bureau report, Kanak news.
Odisha ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଆଉ ଏହି ଭେଟଘାଟକୁ ନେଇ ସାରା ଦେଶରେ ଚର୍ଚ୍ଚା। ତୃତୀୟ ସାମ୍ମୁଖ୍ୟ ପାଇଁ ଅଣ୍ଟା ଭିଡୁଥିବା ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ପାଇଁ ଆସିଥିଲେ ବୋଲି ରାଜନୈତିକ ବୟାନବାଜି ବି ହେଉଛି। ମାତ୍ର ନବୀନଙ୍କୁ ଭେଟିବା ପରେ ମମତା କହିଛନ୍ତି, ରାଜନୈତିକ ନୁହେଁ, ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ସମୟର ଏହି ଦୃଶ୍ୟ ଉପରେ ରହିଥିଲା ସାରା ଦେଶର ନଜର। ପୂର୍ବ ପ୍ରସ୍ତୁତି ଅନୁସାରେ ଓଡ଼ିଶା ଗସ୍ତରେ ଥିବା ମମତା ବାନାର୍ଜୀ ନବୀନ ନିବାସରେ ପହଞ୍ଚିଥିଲେ। ମମତା ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ ନବୀନ। ଏହି ସମୟରେ ପରସ୍ପର ପରସ୍ପରକୁ ଉପହାର ମଧ୍ୟ ଦେଇଥିଲେ। ମମତାଙ୍କୁ ନବୀନ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର, ତାରକସି କାମ ହୋଇଥିବା କାରୁକାର୍ଯ୍ୟର ଉପହାର ଓ ଛେନାପୋଡ଼ ଦେଇଛନ୍ତି। ନବୀନଙ୍କୁ ମମତା ଏକ ଶଲ୍ ଏବଂ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଜାମଦାନୀ ଶାଢ଼ୀ ଉପହାର ଦେଇଛନ୍ତି। ତାପରେ ଦୁଇ ନେତାଙ୍କ ମଧ୍ୟରେ ଉଭୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ରାଜନୈତିକ ନୁହେଁ, ସୌଜନ୍ୟମୂଳକ ଭେଟଘାଟ। ମମତା ଖୋଲିଲେନି ରାଜନୈତିକ କାର୍ଡ। ଗଣତନ୍ତ୍ରର ସୁରକ୍ଷାକୁ ଗୁରୁତ୍ୱ। ମମତା ବାନାର୍ଜୀ ଓ ନବୀନଙ୍କ ସାକ୍ଷାତ ଆଲୋଚନା ପରେ ଦୁଇ ନେତା ବାହାରକୁ ଆସି ଗଣମାଧ୍ୟମକୁ ମିଳିତ ବିବୃତ୍ତି ରଖିଛନ୍ତି। ଆଉ ଗଣମାଧ୍ୟମକୁ ସମ୍ବୋଧନ କରିବା ବେଳେ ଉଭୟ ନେତା ସ୍ପଷ୍ଟ କରିଛନ୍ତି, ଏହା କୌଣସି ରାଜନୈତିକ ଭେଟଘାଟ ନଥିଲା, ଦୁଇ ନେତାଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏଥିସହ ମମତା ବାନାର୍ଜୀ କହିଛନ୍ତି, ନିର୍ବାଚନକୁ ଆହୁରି ବର୍ଷେ ବାକି ଅଛି, ତେଣୁ ଏବେଠାରୁ ଚର୍ଚ୍ଚା କରିବା ଆବଶ୍ୟକ ନୁହେଁ। ତେବେ ଦେଶ ଓ ଗଣତନ୍ତ୍ରର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ଦୁଇ ନେତା।
We have discussed about the safety and democratic rights and the nation's safety. Let us hope that our people should be safe and sound.
As I said, today was a courtesy call. There was just a nice informal discussion, nothing of any solid nature.
ନବୀନଙ୍କୁ ମମତାଙ୍କ ଭୁରି ଭୁରି ପ୍ରଶଂସା। ଜାଗା ଦେଇଥିବାରୁ ଦେଲେ ଧନ୍ୟବାଦ।
We can sign a MOU or something like that.
ଓଡ଼ିଶାର ଆତିଥେୟତା ପାଇଁ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମମତା। ନବୀନଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଏଥିସହ ପୁରୀରେ ବେଙ୍ଗଲ ଭବନ ପାଇଁ ଜାଗା ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି।
It's a good gesture for Naveenji to give me all protocol, all affections. The officers are very good. They have given us good hospitality and everything. From puja to staying and meeting, everything is so good in the blessings of Jai Jagannath.
କିଛିଦିନ ପୂର୍ବରୁ ସମାଜବାଦୀ ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିବାରୁ ଓ ପରେ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବାରୁ ମମତାଙ୍କ ଗସ୍ତକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ପଣ୍ଡିତ। ନବୀନଙ୍କୁ ନେଇ ମମତା ତୃତୀୟ ସାମ୍ମୁଖ୍ୟର ପରିକଳ୍ପନା କରୁଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତି। 2023-24 ଆର୍ଥିକ ବର୍ଷରେ ବଢ଼ିବ ନାହିଁ ବିଜୁଳି ଦର। ପ୍ରେସମିଟ୍ କରି ରାଜ୍ୟ ବିଦ୍ୟୁତ୍ ନିୟାମକ ବା ଓଇଆରସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବଭଳି ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା 3 ଟଙ୍କା, 50ରୁ 200 ୟୁନିଟ୍ ପାଇଁ ୟୁନିଟ୍ ପିଛା 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ ୟୁନିଟ୍ ପିଛା 5 ଟଙ୍କା 80 ପଇସା ଏବଂ 400ରୁ ଅଧିକ ୟୁନିଟ୍ ପାଇଁ ୟୁନିଟ୍ ପିଛା 6 ଟଙ୍କା 20 ପଇସା ରହିଛି। ତେବେ ଓଡ଼ିଶା ଇଲେକ୍ଟ୍ରି ରେଗୁଲେଟରୀ କମିଶନ ତାଙ୍କ ଶୁଣାଣିରେ ବହୁ ରିହାତି ଦେଇଛନ୍ତି। ଶୀତଳ ଭଣ୍ଡାରରେ ଚାଷୀଙ୍କ ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା ରିହାତି ଦିଆଯାଇଛି। ପୂର୍ବରୁ ଏହା 4 ଟଙ୍କା 60 ପଇସା ରହିଥିବା ବେଳେ ଏବେ 3 ଟଙ୍କା ଦେବାକୁ ପଡ଼ିବ, ଯାହା ଯୋଗୁଁ ରାଜ୍ୟର ଚାଷୀ ଉପକୃତ ହେବେ। ସେହିପରି ସାଧାରଣ ଉପଭୋକ୍ତା ଡିଜିଟାଲ ମୋଡ୍ରେ ପେମେଣ୍ଟ କଲେ 4% ରିହାତି ପାଇବେ। ପୂର୍ବରୁ ଏହା 3% ରହିଥିଲା। ଏହାଛଡ଼ା ରେଳବାଇରେ ବିକାଶ ପାଇଁ ୟୁନିଟ୍ ପିଛା 25 ପଇସା ରିହାତି ଦେବାକୁ ଇଆରସି ନିଷ୍ପତ୍ତି ନେଇଛି। ଗ୍ରାମାଞ୍ଚଳର ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 10 ପଇସା ରିହାତି ଦିଆଯାଇଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ଡିପିଏସ୍ ଛାଡ଼ କରାଯାଇଛି ବା ପେନାଲ୍ଟି ପଡ଼ିବ ନାହିଁ ବୋଲି କମିଶନ ଶୁଣାଣି କରିଛନ୍ତି।
ଆସନ୍ତା 23-24 ଆର୍ଥିକ ବର୍ଷ ପାଇଁ କୌଣସି ପ୍ରକାର ତାରିଫ ବୃଦ୍ଧି କରାଯାଇ ନାହିଁ ରିଟେଲ ସପ୍ଲାଇ କଞ୍ଜୁମରମାନଙ୍କ ପାଇଁ। ଗତ ବର୍ଷ ମଧ୍ୟ ବଢ଼ିନଥିଲା, ତେଣୁ ଏହି ବର୍ଷ ଏହି ହିସାବରେ 2 ବର୍ଷ ଲଗାତାର ଆମର ତାରିଫ ବୃଦ୍ଧି କରାଯାଇ ନାହିଁ। କିନ୍ତୁ କମିଶନ ଏଇ ଯେଉଁ ତାଙ୍କ ରାୟ ପ୍ରକାଶ କରିଛନ୍ତି, ସେଥିରେ ଗୁଡ଼ାଏ କନସେସନ କଞ୍ଜୁମର୍ସମାନଙ୍କ ପାଇଁ ଦେଇଛନ୍ତି।
ପାଣିପାଗ ପରିବର୍ତ୍ତନର ଭୟଙ୍କର ପରିଣତି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ସ୍ତର ବଢ଼ିବାରେ ଲାଗିଛି ଆଉ ଏହାର ପ୍ରଭାବରେ ଦ୍ରୁତ ଗତିରେ ତରଳିବାରେ ଲାଗିଛି ପୂର୍ବ ଆଣ୍ଟାର୍କଟିକାର ବରଫ ଚାଦର। ସମୟ ଭିତରେ ସ୍ଥିତି ନିୟନ୍ତ୍ରଣ ନହେଲେ ଏହାର ଭୟଙ୍କର ପରିଣତି ଭୋଗିବ ବିଶ୍ୱ। ଗ୍ଲାସିୟର ତରଳିବା ଦ୍ୱାରା ସମୁଦ୍ରର ଜଳସ୍ତର 170 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ।
ତରଳୁଛି ଆଣ୍ଟାର୍କଟିକାର ବରଫ ଚାଦର, ବୁଡ଼ିଯିବ କି ସାରା ବିଶ୍ୱର ଉପକୂଳ ଅଞ୍ଚଳ? ସାରା ବିଶ୍ୱ ଉପରେ ମାଡ଼ି ଆସୁଛି ବଡ଼ ବିପଦ। ହଜାର ହଜାର ବର୍ଷ ଧରି ଆଣ୍ଟାର୍କଟିକାରେ ଜମି ରହିଥିବା ବରଫ ଚାଦର ଏବେ ତରଳିବାରେ ଲାଗିଛି। ସ୍ଲିପିଂ ଜାଏଣ୍ଟ ବୋଲାଉଥିବା ପୂର୍ବ ଆଣ୍ଟାର୍କଟିକ୍ ବରଫ ଚାଦର ଦ୍ରୁତ ଗତିରେ ତରଳିବା ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି। ପ୍ରକୃତି ସହ ଖେଳ ଖେଳି ମଣିଷ ସମାଜ ପ୍ରକୃତିର ପ୍ରଳୟକୁ ନିମନ୍ତ୍ରଣ କରୁଛି। କାହିଁକି ତରଳୁଛି ବରଫ ଚାଦର? ଜଳବାୟୁ ପରିବର୍ତ୍ତନ ଓ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ବୃଦ୍ଧି ଯୋଗୁଁ ଆଣ୍ଟାର୍କଟିକାର ବରଫ ଚାଦର ତରଳୁଥିବା କହିଛନ୍ତି ବୈଜ୍ଞାନିକ। ସାଟେଲାଇଟ୍ ଇମେଜର ତଥ୍ୟ ଆଧାରରେ ଅଷ୍ଟ୍ରେଲିଆ ସ୍ଥିତ ଭିକ୍ଟୋରିଆ ୟୁନିଭର୍ସିଟିର ରିପୋର୍ଟ ଡରାଇ ଦେଲା ଭଳି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧିରେ ରୋକ ନ ଲାଗିଲେ ଆଣ୍ଟାର୍କଟିକାର ଗ୍ଲାସିୟର ସମ୍ପୂର୍ଣ୍ଣ ତରଳିଯିବ, ଯାହା ବିଶ୍ୱ ପାଇଁ ପ୍ରଳୟ ଆଣିବ। ବରଫ ଚାଦର ତରଳିଲେ କ'ଣ ହେବ? ହିମଖଣ୍ଡ ତରଳି ସମୁଦ୍ର ପାଣିରେ ମିଶିବ। ସମୁଦ୍ରର ଜଳସ୍ତର 170 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା। ବହୁ ରାଷ୍ଟ୍ରର ଉପକୂଳ ଅଞ୍ଚଳ ବୁଡ଼ିଯିବା ଆଶଙ୍କା।
ଯଦି ଆଗାମୀ ଦିନରେ ଏ ବରଫ ତରଳିବା ବୃଦ୍ଧି ପାଇ ପାଇ ଚାଲେ, ତାହେଲେ ସମୁଦ୍ରର ଜଳପତନ ଆହୁରି ଉପରକୁ ଉପରକୁ ଉଠିବ। ତାର ଫଳରେ ସମୁଦ୍ର ଉପକୂଳରେ ରହୁଥିବା ବଡ଼ ବଡ଼ ସହର ନ୍ୟୁୟର୍କରୁ ଆରମ୍ଭ କରି ମୁମ୍ବାଇ, ଚେନ୍ନାଇ, କଲିକତା ପର୍ଯ୍ୟନ୍ତ ଆହୁରି ଅନେକ ରାଷ୍ଟ୍ରର ବଡ଼ ବଡ଼ ସହର ସବୁ ସମୁଦ୍ର ଉପକୂଳରେ ରହିଛନ୍ତି। ସବୁ ଅଞ୍ଚଳକୁ ସମୁଦ୍ର ପାଣି ମାଡ଼ି ଆସିବ ଏବଂ ବିରାଟ ବିଭ୍ରାଟ ସୃଷ୍ଟି ହେବ।
ସମୁଦ୍ରରେ ଲୀନ ହେବ କି ସ୍ୱର୍ଗଦ୍ୱାର? 30 ବର୍ଷରେ ନିଶ୍ଚିହ୍ନ ହୋଇଯିବ ଚିଲିକା। ଗ୍ଲାସିୟର ତରଳିବାର ପ୍ରଭାବ ଓଡ଼ିଶା ଉପକୂଳ ଉପରେ ବି ପଡ଼ିବାର ଆଶଙ୍କା ରହିଛି। ଗ୍ଲାସିୟର ତରଳିବା ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ି ଚାଲିଛି ଆଉ ଉପକୂଳକୁ ମାଡ଼ି ଆସୁଛି। ଏହି ଧାରା ବଜାୟ ରହିଲେ 2050 ସୁଦ୍ଧା ସମୁଦ୍ରରେ ପୁରୀ ସ୍ୱର୍ଗଦ୍ୱାର ଲୀନ ହୋଇଯିବ। ପୁରୀ ସହରର ସମୁଦ୍ର କୂଳରେ ଗଢ଼ି ଉଠିଥିବା ମାଳମାଳ ହୋଟେଲ ସମୁଦ୍ରରେ ନିଶ୍ଚିହ୍ନ ହୋଇଯିବ ବୋଲି ଆକଳନ କରିଛନ୍ତି ଭାରତ ସମେତ ଅନ୍ୟାନ୍ୟ ଦେଶରୁ ସାମିଲ ଥିବା ଏକ ଗବେଷକ ଦଳ। ନେଦରଲ୍ୟାଣ୍ଡର ପ୍ରତିଷ୍ଠିତ Journal Science of the Total ଏନଭାୟରମେଣ୍ଟରେ ଏହି ବିଷୟରେ ଏକ ଆଲେଖ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ 2050 ସୁଦ୍ଧା ଓଡ଼ିଶାର 480 କିଲୋମିଟର ଉପକୂଳରୁ 45% ଅବକ୍ଷୟ ହେବ। ଓଡ଼ିଶାର ପ୍ରାୟ 200 କିଲୋମିଟର ସମୁଦ୍ର ଉପକୂଳ ଅବକ୍ଷୟ ମୁହାଁ ହେଉଛି। 30 ବର୍ଷରେ ଅସ୍ତିତ୍ୱ ହରାଇବ ଚିଲିକା। ସାତଭାୟା ଭଳି ଅନେକ ଗାଁ ଜନଶୂନ୍ୟ ହେବାର ଆଶଙ୍କା ରହିଛି।
କିଛି ଆମାଉଣ୍ଟର ଗାଁ ଏବେ ମନେକର 5-7ଟା ଗାଁ ସମୁଦ୍ର ଭିତରେ ଅଛି, ଆଗକୁ ତାର ନମ୍ବର ବଢ଼ିବ। ଯେମିତି ଆମେ କହିଛୁ କି 90ଟା ଗାଁ ପାଖାପାଖି ପ୍ରୋନ୍ ଟୁ ଇରୋଜନ୍ ଅଛି। କିନ୍ତୁ ଏକ୍ଜାକ୍ଟଲି କହିବା କି ସ୍ୱର୍ଗଦ୍ୱାର ବୁଡ଼ିବ କିମ୍ବା ଏଇଟା ଇଏ ହେବ, ସେଇଟା ଏବେ ବହୁତ ଡିଫିକଲ୍ଟ। ଯେଉଁ ପ୍ରେଡିକ୍ସନ୍ ଆମେ ଦେଖେଇଛୁ, ସେଇଟା ଗୋଟେ ବହୁତ ଲିନିୟର ମଡେଲ।
ବର୍ତ୍ତମାନ ସମୁଦ୍ରର ଜଳପତନ ବଢୁଥିବାରୁ ଚାନ୍ଦିପୁରରୁ ସୁବର୍ଣ୍ଣରେଖା ମୁହାଣ ପର୍ଯ୍ୟନ୍ତ ଅବକ୍ଷୟ ଆରମ୍ଭ ହୋଇସାରିଛି। ସେପଟେ ଚିଲିକାରେ ସମୁଦ୍ର ମୁହାଣ ପୋତି ହୋଇଯାଉଛି। ଆଗକୁ ଅବକ୍ଷୟର ମାତ୍ରା ବଢ଼ିବାର ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଯାହା ପ୍ରଭାବରେ ରାଜ୍ୟରେ ଆସନ୍ତା 26 ତାରିଖରୁ ଝଡ଼ ପବନ ସହିତ ବର୍ଷା ହେବ। 26ରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ଅଛି। ଏପରିକି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ଆସୁଛି ଆଉ ଏକ ପଶ୍ଚିମା ଝଡ଼, 26ରୁ ରାଜ୍ୟରେ ପ୍ରଭାବ। ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବହୁ କ୍ଷତି ଘଟାଇବା ପରେ ପାଣିପାଗ ବିଭାଗର ଆକଳନ ଚିନ୍ତା ବଢ଼ାଇ ଦେଇଛି। ଆକଳନ ଅନୁସାରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତା 26ରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ରହିଛି। ଏପରିକି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
अभी अगला 5 दिन का जो फोरकास्ट हमारा है, अगला 5 दिन का पहले 3 दिन एक दो जगह करके थंडरस्टॉर्म एक्टिविटी का साथ बारिश होने का चांसेस है। फिर 26th and 27th thunderstorm activity फिर इंक्रीज करने का चांसेस है। उसमें स्कैटर्ड वे में थंडरस्टॉर्म एक्टिविटी का साथ बारिश का चांसेस है।
27ରୁ ବଢ଼ିବ ବର୍ଷା। 11 ଉପକୂଳ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷିବ। ପଶ୍ଚିମା ଝଡ଼ ପ୍ରଭାବରେ 27ରୁ ରାଜ୍ୟର ବର୍ଷାର ବିସ୍ତୃତି ବଢ଼ିବ। ପଶ୍ଚିମା ଝଡ଼ ପ୍ରଭାବରେ 11ଟି ଉପକୂଳ ଜିଲ୍ଲା ସମେତ ପ୍ରଭାବିତ ହେବ ପାର୍ଶ୍ୱବର୍ତ୍ତୀ ଜିଲ୍ଲା। ସେହିପରି 28 ତାରିଖରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ହେବାର ସମ୍ଭାବନା ଥିବା ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
नेक्स्ट 24 आवर्स में मालकानगिरी, कोरापुट, नवरंगपुर, नुआपाड़ा, रायगड़ा, कालाहांडी, कंधमाल, गजपति, गंजाम, पुरी, नयागढ़, खुर्दा, बौद्ध, अंगुल, केंझर, मयूरभंज, बालेश्वर, भद्रक, ये सब डिस्ट्रिक्ट्स में एक दो जगह करके थंडरस्टॉर्म के साथ बारिश का पॉसिबिलिटी है। और मलकानगिरी, कोरापुट, नवरंगपुर, रायगड़ा, कंधमाल, गजपति, बालासोर, मयूरभंज ये सब डिस्ट्रिक्ट्स में हमारा थंडरस्टॉर्म लाइटनिंग का वार्निंग भी है।
ତେବେ 24 ତାରିଖ, 25 ତାରିଖ 2 ଦିନ ଅପେକ୍ଷାକୃତ ଭାବେ କମ୍ ବର୍ଷା ହେବ। ପଶ୍ଚିମା ଝଡ଼ ଏବେ ଅନ୍ୟ ରାଜ୍ୟ ଦେଇ ଗତି କରୁଥିବାରୁ 2 ଦିନ ପରେ ଏହାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୌସୁମୀ ମହାନ୍ତି ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।